ଚିପିବି।
ସ୍ୱପ୍ନ ଭଲ ନା।
ମାମା, ଆଉ କେତେ ଚିପିବି ମାମା? ମାୟା।
ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଛତୁ ବେସର, ତା ସହିତ ଶାଗ ଆଉ ଡାଲମା, ମସଲା ଡାଲମା କରିବି। ତ ବସେଇ ଦେଇଛି ଶାଗ ଏବେ ଛତୁ ହେଇକି। ତ ଭାଇନା ଯେହେତୁ ଛତୁ ବେସର ଖାଇବେନି, ତାଙ୍କ ପାଇଁ ଛତୁ ଆଳୁ ଭଜା ବି ହେଇସାରିଲାଣି। ତ ମୁଁ ଏତେ ବଡ଼ ଦୁଃଖ ଟେନସନ୍ରେ ଅଛି, ଆପଣମାନଙ୍କୁ କହିବି ବହୁତ ଜଲ୍ଦି। ତ ଭାଇନାଙ୍କ ପାଇଁ ଛତୁ ଆଳୁ ଭଜା, ମାନେ ଏତେ ଟେନସନ୍ ମୁଁ ଅଛି। ତ ସକାଳେ ଏତେ ଜୋରେ କାନ୍ଦିଛି, ଆପଣମାନଙ୍କୁ କ'ଣ ବି କହିବି, ପ୍ରବଳ କାନ୍ଦିଛି। ତ କ'ଣ କରିବି, କାନ୍ଦିବାର ହିଁ ସମୟ ପଡ଼ିଛି, ମୁଁ କାନ୍ଦିବି। ତ କ'ଣ ପାଇଁ କାନ୍ଦିଛି, କାହିଁକି କାନ୍ଦିଛି, ଆପଣମାନଙ୍କୁ କହିବି।
I buy it tomato great.
ହଁ, ବନ୍ଦ କରିଦେ ଏଥର, ବନ୍ଦ କରିଦେ। ଆଠ ସୁଇଟେବୁଲ୍ ପଳାଇ।
ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ନା ବହୁତ ଦୁଃଖରେ ଅଛି, ଖୁସିରେ ହିଁ ନାହିଁ। ତ ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ 15 ମିନିଟ୍। ତ ଆପଣମାନଙ୍କୁ କ'ଣ କହିବି? ତ ଏବେ ରୋଷେଇବାସ ସାରିକି ଆସିଲେ ହେରି। ତ ନାନୀ ଆମର ସବୁ କଟାକଟି ସକାଳେ ନା ରୁଟି ଚକଡ଼ିକି ଥୋଇ ଦେଇଥିଲେ, ତା ସହିତ ସନ୍ତୁଳା ପାଇଁ କାଟାକାଟି କରି ଥୋଇ ଦେଇଥିଲେ। ତାକୁ ରୋଷେଇ ସାରି ଦେଇକି ମାନେ ରୁଟି ସନ୍ତୁଳା କରିଦେଲୁ। ନାନୀଙ୍କର ନାନୀ, ମୁଁ, ଭାଇନା, ଇଏ ମା ସମସ୍ତେ ଖାଇବା ପିଇବା ସାରି, ତ ନାନୀ ତାପରେ ଛତୁ କାଟିଦେଲେ, ଡାଲମା ପାଇଁ ପରିବା କାଟିଦେଲେ, ଶାଗ ମା କାଟି ଦେଇଥିଲେ। ତ ସବୁ କଟାକଟି କରିକି ଥୋଇଦେଲେ, ମୁଁ ରୋଷେଇବାସ କରିଦେଲି। ତ ଆଜି ଏମିତିଆ ମାନେ ଟେନସନ୍ ମୋର, ତ ମୁଁ ସକାଳେ ନା ଏତେ ଜୋରେ କାନ୍ଦିଛି, କ'ଣ କହିବି ଆପଣମାନଙ୍କୁ, ବହୁତ କାନ୍ଦିଛି। କାନ୍ଦିବାର କାରଣ କ'ଣ ହେଉଛି ନା, ତ ପରଦିନ ଏମିତି କିଛି କିଛି କଥା ନଥିଲା। ପରଦିନ କ'ଣ ହେଇଛି, ନାନୀ ଯାଇଥିଲେ, ଆପଣମାନେ ନାନୀଙ୍କ ବ୍ଲଗ୍ରେ ଦେଖିଥିବେ, ବେଗୁନିଆ ଯାଇଥିଲେ ନାନୀ, ସାହୁନ, ଶେଖର, ଭାଇନା। ତ କିଛି କାମରେ ଯାଇଥିଲେ। ତ ନାନୀ ଆଇଲା ବେଳକୁ ପରିବା ଛାଡ଼ିକି ଆସିଥିଲେ ହେରି। ମୁଁ ନା ଏଇ 5ଟା ବେଳେ ହେବ, ମୁଁ ଆକୁ କହିଲି, ମୁଁ କହିଲି ଯିବ ଆଉ ନାନୀ ପରିବା ଛାଡ଼ିକି ଆସିଛନ୍ତି, ଟିକେ ଆଣିବ ହେରି। ଇଏ ମାନେ ଉଙ୍ଗୁ କିଛି ହେଲାନି। ମୁଁ କହିଲି ତମେ ଯାଇପାରିବନି ନା କ'ଣ? ନା ହେ ଏଇନା ଏତେବେଳକୁ କିଏ ସାଇକେଲ ନେଇକି ଯିବ, ଆ କରିବ ତା କରିବ, ମୋତେ ଏମିତି ରାଗିଲେ। ମୁଁ ବି ତାଙ୍କୁ କହିଲି 5ଟା ବେଳେ ହେଇଛି, କେତେବେଳେ ହେଇଯାଉ, ତୁମକୁ କେମିତି ଡର ଲାଗୁଛି? ପାଟଣା କହିଲେ ତ ଏଇନା ସନ୍ଧ୍ୟା 7ଟା ବେଳେ, ଆଉ ଏଇ ଚଟୁଆ ଯାଇପାରିବନି, ଏତେ ସମୟ ତ କିଛି ହେଇନି। ତ ମୁଁ ଏମିତି ତାଙ୍କୁ କହିଲି। ତ କହିକି ମୁଁ ଟିକେ ରାଗିଗଲି। ମୁଁ ଯେମିତି ରାଗିଗଲି ନା, ଆପଣମାନଙ୍କୁ କ'ଣ କହିବି, ତ ପ୍ରବଳ ଜୋରେ ରାଗିଗଲି। କିନ୍ତୁ ରାଗିକି ତା ସହିତ ମୋତେ ସିଏ ନୁହଁ କି ମୋତେ ମୋ କାନ ମୁଣ୍ଡି ଏମିତି ଗୋଟେ ଚାବଡ଼ା ପକେଇଲା, ମୋ କାନ ମୁଣ୍ଡ ହେଇଗଲା। ତା ସହିତ ମୁଁ ବି ଆଉ ସେତେବେଳେ ମାନେ କଳି କି ଚିନିଛ ତ ଆପଣମାନେ ଜାଣିଥିବେ, 8-10 ଦିନ କି 12 ଦିନ ହେଲା ଆମ ଘରୁ କଳି ଜମା ବି ଛାଡ଼ ନାହିଁ, ପ୍ରବଳ କଳି। ତା ସହିତ ନାନୀ ଭାଇନା, ନାନୀ ଭାଇନା ପରେ ଆଙ୍କର ମୋର ତ କଳି ଏମିତି ଜମା ବି ଛାଡ଼ୁନି ଘରୁ। ଏମିତି ହେଇକି ହେଲା କଳିକି ଯେ ଛିନଛତ୍ର ହେଲୁ। ଆପଣମାନଙ୍କୁ କେବେ ବି ମୋ ମାନେ ଜୀବନର କଥା କିଛି ବି କହିନି। ଆପଣ ସବୁବେଳେ କହନ୍ତି ସବୁବେଳେ ଭଲ ଭଲ କହୁଛି ଇଏ। ତ ମୁଁ କିଛି କହେନି, କ'ଣ କହେନି। ତ ନାନୀ ଆମର ତ ଏମିତି ସବୁ କିଛି କହନ୍ତି, ଭିଡ଼ିଓରେ ସବୁ ସେୟାର କରନ୍ତି, ମୁଁ କିଛି ସେୟାର କରେନି। ତ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ମାନଙ୍କ ଆଗରେ ସେୟାର କରୁଛି। ତ କାନଫୁଲ ନା ମୁଁ ଆପଣମାନେ ଦେଖିଥିବେ ମୋର ଏଇ କାନଫୁଲଟା, ମୁଁ ମାନେ ବାହାଘର ଠାରୁ ସବୁଦିନ 5 ବର୍ଷ ହେଲା ମୁଁ ଏଇ କାନଫୁଲଟା ଲଗେଇଛି। ଆପଣମାନେ ବହୁତ ଥର ଭିଡ଼ିଓରେ ଆପଣମାନେ ସବୁବେଳେ ଦେଖନ୍ତି, ମୁଁ ଏଇ କାନଫୁଲ କେବେ ବି ଛାଡ଼େନି, କାହିଁକିନା କିଣା ଆଗରୁ କିଣା ଲଗାଉଥିଲି ବାହା ନ ହେବା ପୂର୍ବରୁ। ତ ଏବେ ମୋ କାନରେ ଜମା ବି କିଣା ଯାଉନି। ତା ସହିତ ମୁଁ ଲଗେଇଥିଲି ମାନେ ଇଏ ବାଡ଼େଇ ହେଇଛନ୍ତି ଯେତେବେଳେ, ମୁଁ ଆଉ କାନକୁ ହାତ ମାରିନି। କ'ଣ ହେଇଛି ନା, ମୁଁ କେତେ ସମୟ କଳିକି ଯା, କେତେ ସମୟ ପରେ ମୁଁ ଦେଖିଲା ବେଳକୁ ତ ମୋ କାନଫୁଲ ପୁରା ଫୁଲଟା ପୁରା ଉଡ଼ି ଯାଇଛି। ତ ତା ନାଡ଼ଟା ଅଛି, ତା ତାଳି ଅଛି, ମାନେ ମେନ୍ ଜିନିଷ ତାର ନାହିଁ। ତ ଆପଣମାନଙ୍କୁ ଦେଖେଇଛି ଏଇ ଫୁଲର ତ ଇଏ ହେଉଛି ତ ସେ ତା ସେଥିପାଇଁ ତ ଆଉ ଖିଆ ଘରେ ଖିଆ ପିଆ ତ ଠିକ୍ ଠିକ୍ ନାହିଁ। ତ କାନ୍ଦ ବୋବା ତ ଆପଣମାନେ ବ୍ଲଗ୍ରେ ଦେଖିପାରିବେ ମୁଁ କେମିତି କାନ୍ଦୁଛି, କାହିଁକିନା ତ ସୁନା ଯେଉଁ ଭଳିଆ ରେଟ୍, ତ କିଣିପାରେ ପାରିବା କି ନ ପାରିବା ସେଇଟା ଦୂରର କଥା। ଗୋଟେ ଜିନିଷଟା ହଜିଗଲେ କେତେ କଷ୍ଟ ଲାଗେ କରିଲା ବେଳକୁ ଯେତିକି କଷ୍ଟ ନୁହଁ, ଗୋଟେ ମାନେ ଟଙ୍କାଟା ହଜିଗଲେ ଯେତିକି ଦୁଃଖ ନୁହେଁ, ତ ପଇସା ଯେଉଁ ଜିନିଷଟା ହଜିଗଲେ ସେତିକି ଦୁଃଖ। ତ ତାପରେ ସୁନା ରେଟ୍ ତ ହାଇ, ସେତେ ରେଟ୍, ଏତେ ରେଟ୍ କହିବାକୁ ଛୁଇଁଲେ ଛୁଆଁ। ତ ମୁଁ ଏତେ କାନ୍ଦିଲି କହିବା କଥା ସବୁ ପାଦରେ ଆପଣମାନଙ୍କୁ କହିବି ଯେ ସବୁ ପାଦରେ ମୁଁ ତ ଯଦି ବଞ୍ଚିଛି ଆଜି ନାନୀଙ୍କ ପାଇଁ ବଞ୍ଚିଛି, ଆଉ ଯଦି ମରିବି ତ କି ନାନୀକି ବୁଝି ନ ପାରିକି ମରିବି, କାହିଁକିନା ସବୁ କଥାରେ ସେ ମୋ ପାଖରେ ଠିଆ ହୁଅନ୍ତି, ସବୁଥିରେ ମୋତେ ସାହସ ଦିଅନ୍ତି ସବୁଥିରେ। ତ ଝିଅ ଏଇଟା କରେ, ସେଇଟା କରେ, ସେଇଟା କରେ, ମୋତେ ସେ ରାଗାନ୍ତି। ତ ଝିଅ ଏଇଟା ମାନେ କାଲି ଆପଣ ବିଶ୍ୱାସ କରନ୍ତୁ, ପରଦିନ 3ଟା ବେଳେ ନାନୀଙ୍କର ମୋର ଖାଇଥିଲୁ ସେତିକି। ତା ସହିତ ମୁଁ କାଲି ଖାଇକି ଯେତେବେଳେ 4ଟା ବେଳକୁ ଆଣିଲି ଖାଇବାକୁ, ଆଉ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଯାହା ମାନେ 2 ଦିନ ହେଲା ଖିଆ ହେଇନି, ବାକି ମୋତେ ଖାଲି ବାନ୍ତି ବାନ୍ତି ଲାଗିଲା, ମୁଁ ଆଉ ଖାଇଲିନି। ତ ରାତିରେ ସନ୍ଧ୍ୟାବେଳେ ନାନୀ ଯାଇଥିଲେ ଯେହେତୁ ବେଗୁନିଆ ଗାଡ଼ି ଚଲା ଶିଖିବାକୁ, ଚାଉମିନ ଘରେ ସରିଯାଇଥିଲା, ଚାଉମିନ ଆଣିଥିଲେ, କହିଲେ ଝିଅ କରେ, ସେଠି ଚାଉମିନ ଟିକେ ଖାଇଥିଲି। ଖାଇକି ତା ସହିତ ଆଉ ଭଜା ଭାଜିଲି ରାତିରେ, ଆଳୁ ପୋଟଳ ଭଜା କଲି। ନାନୀ କହିଲେ ଆସୁନୁ ଝିଅ ଖାଇବୁ, ଆସୁନୁ। ତ ମୋତେ ସେ ସବୁବେଳେ ଝିଅ ଡାକନ୍ତି, ମାନେ ମୋତେ ରଶ୍ମିତା ବି କେବେ ଡାକନ୍ତିନି, ଝିଅ ଡାକନ୍ତି। ମୁଁ କହିଲି ନାଇଁ ନାନୀ, ମୁଁ ଖାଇବିନି, କାହିଁକିନା ମୋ ମୁଣ୍ଡ ବୁଲେଇ ହେଉଛି ଯେତେବେଳେ ଏ କଥାଟା ଭାବି ଦେଉଛି ମୋ କାନଫୁଲ ହଜିଯାଇଛି। ତ ମୁଁ ଆଉ ମାନେ ଏତେ ଅସମ୍ଭାଳ ହେଉଛି, ଆପଣମାନଙ୍କୁ କ'ଣ ବି କହିବି। ତ ଏଇନା କାନଫୁଲ କଲା ବେଳକୁ ମୋତେ ଏଇନା 20,000 ଟଙ୍କା, 20-25 ହଜାର ଟଙ୍କା ପଡ଼ିବ। ତ ମୁଁ ଏଇନା କେଉଁ କରିପାରିବି? ତ ଏମିତି ହେଇକି ତ ମନ ଜମା ବି ଭଲ ନାହିଁ। ମୁଁ ତ ନାନୀଙ୍କ ପାଖରେ ସବୁବେଳେ ଋଣୀ, ତାଙ୍କ ପାଦ ତଳେ ସବୁବେଳେ ଋଣୀ। ତ ତାଙ୍କ ଋଣ କେବେ ବି ମୁଁ ଶୁଝି ପାରିବିନି। ମୁଁ ଯାହା ଲାଗୁଛି କ'ଣ କେବେ ବି ଶୁଝି ପାରିବିନି। ସାତ ଜନ୍ମ ସାତ ରାତି ଲାଗିଲେ ବି ତାଙ୍କ ଋଣ କେବେ ବି ଶୁଝି ପାରିବିନି। ତ ମାଆଠୁ ବଳକା ନିଜ ବାପା ମା' ଜନ୍ମ କରିଥିବେ ସେମାନେ ବି ହେଇପାରିବେନି। ମାନେ ଏମିତି ଦୁଃଖର ସମସ୍ତେ, ଆପଣମାନଙ୍କୁ କହୁଛି ଆଜି ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନୁହଁ। ଦୁଃଖର ସାଥୀ ସବୁବେଳେ ଜଣେ ଠିଆ ହୁଏ ମୋ ପଛରେ, ତ ଦୁଃଖରେ ଠିଆ ହୁଏ, ସୁଖରେ ବି ମୋର ଠିଆ ହୁଏ। ତ ସିଏ ହେଉଛନ୍ତି ନାନୀ। ତ ସିଏ ହେଉଛନ୍ତି ନାନୀ, ତ ମୋ ବଡ଼ ଭଉଣୀଠୁ ବଳକା, ମାନେ ମାଆଠୁ ବି ବଳକା, ମୋତେ ସବୁବେଳେ ସେ ଝିଅ ଭଳି ଦେଖନ୍ତି। ତ ଏମିତି ଆଉ ଏମିତିଆ ଯା ଗୋଟିଏରେ ଗୋଟିଏ ମିଳେ, ତ ଯା ସେ ନୁହେଁ, ମୋର ବଡ଼ ଭଉଣୀ। ତ ଏବେ ସାହୁନ ଆସିବା ଟାଇମ୍ ହେଇଗଲାଣି। ତ ଏମିତି କାନ୍ଦ ବୋବା କ'ଣ କହିବି ଆପଣଙ୍କୁ। ତ ସବୁବେଳେ ମୋତେ ସାହସ ଦିଅନ୍ତି ନାନୀ, ପ୍ରତି ପାଦରେ ମୋତେ ବୁଝାନ୍ତି, ରାଗିଲେ, ରୁଷିଲେ, ନ ଖାଇଲେ, ନ ପିଇଲେ। ତ ମୁଁ ପଛେ ତାଙ୍କୁ ଟିକେ ଯାହା କହିଦିଏ, ସିଏ ମୋତେ ଜମା କିଛି କହନ୍ତିନି। ମୁଁ କ'ଣ କହେ କି କହେ ତାଙ୍କୁ କାହିଁ ତମେ ଇଏ କରୁଛ, ତାଙ୍କୁ କାହିଁ। ତ ସକାଳୁ ନା ମୁଁ ଖାଲି କାନ ହେଇଛି ବୋଲି ଆପଣ ଦେଖନ୍ତୁ, ତ ତାଙ୍କ ସୁନା କାନ ଫୁଲ ଆଣିକି କହିଲେ ନେ ଲଗା ତୁ ଆଗ। ମୁଁ ଆଉ କିଛି ମାନେ ଆଣିକି ଥୋଇଛି, ଲଗେଇନି ବି ସକାଳୁ। ତ ମନ ତ ଏମିତି ଭଲ ଲାଗୁନି, କ'ଣ ଲଗେଇବି? ନାନୀ ଏବେ ସାହୁନକୁ ସେ ସରି ଶେଖରକୁ ଧରିକି ଅଛନ୍ତି। ତ ଏପଟେ ନା ମୋର ଝିଲିର ଗୋଟେ ଖସି ଯାଇଛି। ତ ଏତେ ମୁଁ ତ ନାନୀଙ୍କ ପାଦ ତଳେ ଏମିତି ପଡ଼ୁଛି। ତ ବେଷ୍ଟ ନାନୀ, ତ ଲକ୍ଷେ ଶିବ ପୂଜିଲେ ଏମିତିଆ ନାନୀଟେ ପାଇଁ। ଅବଶ୍ୟ ମୋର ତ ବଡ଼, ମୋର ଭଉଣୀ ନାହିଁ, ତ ମୋ ବଡ଼ ଭଉଣୀଠୁ ବଳକା। ତ ଆପଣଙ୍କୁ ଆଉ କ'ଣ କହିବି? ତ ଆପଣମାନଙ୍କୁ ଭଲ ଲାଗିଲେ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଯେଉଁଠି ମୋର ଭୁଲ ପଟା ରହିବ ଦେଖିବେ।